ଆରେ ଆସ। ଇଏ ନା, ଇଏ ହେଉଛନ୍ତି ଆମ ରାମଚଣ୍ଡୀଙ୍କ ମନ୍ଦିର। ଡାଡି କହୁଥିଲେ ଏ କାଳେ କଥା କହନ୍ତି ବା, ତାକୁ ଯିଏ ଯାହା ମାଗେ ସେ ତାକୁ ଦିଅନ୍ତି। ନେଲ ନେଲ, ତମେ ଦି ଜଣ ଦିଟା ଫୁଲମାଳ ଦିଅ। ନେ, ତୁ ଗୋଟେ ନେ, ନେ, ତୁ ବି ଗୋଟେ ନେ, ପିନ୍ଧେଇ ଦିଅ। ଆରେ ପିନ୍ଧଉନ। ଏ କୁଆଡ଼େ ଯାଉଛ?
ତମେ ପରା କହିଲ ଠାକୁରାଣୀକୁ ଫୁଲହାର ପିନ୍ଧେଇବାକୁ।
ଠାକୁରାଣୀ କି ନୁହଁ।
ଆଉ କାହାକୁ?
ତୁ ତାକୁ ଆଉ ସେ ତତେ।
କଣ ଏମିତି କହୁଛ?
ମୁଁ ଜାଣିଛି।
କଣ ଜାଣିଛ?
ତୁ ମୋ କଥା ଜମା ମାନିବୁନି। ହେଲେ ତୁଷାର ସେ ମୋ ସାନ ଭାଇ, ମୋ କଥା ସେ ନିଶ୍ଚୟ ମାନିବ।
ଏଇ, ମୁଁ ତମ ସ୍ତ୍ରୀ।
ଛେଳି।
ମୁଁ ତମକୁ ବେଦୀରେ ବସି ବାହା ହେଇଛି।
ଗଧ।
ତମେ ମୋ ସ୍ୱାମୀ। ସ୍ୱାମୀ ନିଜ ସ୍ତ୍ରୀ ବେକରେ ଠାକୁରାଣୀକୁ ଆଗରେ ଆଉ ଜଣକୁ ଫୁଲହାର ପିନ୍ଧେଇ ଦେବାକୁ କହିପାରୁଛ କେମିତି?
ତୁ ମୋ ସ୍ତ୍ରୀ ନୁହଁ। ତୁ ଆମ ଘରେ ଅଛୁ ବୋଲି ମୋ ଡାଡି ମମି ମୋ ବାହାଘର ଆଉ କୋଉଠି କରୁନାହାନ୍ତି। ମୁଁ ସେଥିପାଇଁ କହୁଛି ତୁ ଫୁଲମାଳ ପିନ୍ଧେଇକି ତୁଷାରକୁ ବାହା ହେଇଯା, ଦେଖିବୁ ମୋ ଡାଡି ମୋ ପାଇଁ ଗୋଟେ ନୂଆ କନ୍ୟା, ଭଲ କନ୍ୟା ଆଣିବେ।
ଭାଇ, ଭାଉଜ କ'ଣ ଭଲ ନୁହନ୍ତି? ଦେଖୁନ, ଦେଖ, ଠାକୁରାଣୀ ପରିକା ମୁହଁ। ଅନଉନ, ସେ ମନ୍ଦିର ଭିତରେ ରାମଚଣ୍ଡୀ ଠାକୁରାଣୀଙ୍କ ରୂପ ଯେମିତି, ଆମ ଭାଉଜଙ୍କ ରୂପ ଠିକ ସେମିତି।
ଏ ତୁଷାର,
ହଁ?
ତୁ ଜମା ଜାଣିନୁ, ଏଇଟା ପାଗିଲଟା ସବୁଦିନ ରାତିରେ ମୋତେ ହଇରାଣ କରୁଛି ବା। ମୁଁ ଶୋଇଥିବି, ଆସିକି ମୋ ଗୋଡ଼ ମୋଡ଼ି ଦେଉଛି, ମୋ ଉପରେ ଶୋଇପଡ଼ୁଛି, ମୋ ମୁହଁକୁ ନେଇ କାନ୍ଦୁଛି, ରାତି ସାରା ମୋତେ ହଇରାଣ କରୁଛି। ମୁଁ ସେଇଥିପାଇଁ କହୁଛି ତୁ ଫୁଲମାଳ ପିନ୍ଧିକି ତାକୁ ବାହା ହେଇଯା, ଦେଖିବୁ ଡାଡି ମୋ ପାଇଁ ଗୋଟେ ନୂଆ କନ୍ୟା ଭଲ କନ୍ୟା ଆଣିବେ।
ନାଇଁ ଭାଇ, ଭାଉଜ ତମ ସ୍ତ୍ରୀ।
ଛେଳି।
ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବେଦୀରେ ବସି ବିବାହ କରିଛ। ମୁଁ ତାଙ୍କୁ ଫୁଲମାଳ ପିନ୍ଧେଇ ଦେଲେ ଅଧର୍ମ ହବ, ପାପ ହବ।
ତେବେ ଠିକ ଅଛି, ତମେ ଦି ଜଣ ଯାଅ, ପଳା, ଯା ଯା ଯା, ପଳା।
ହଁ ଗୋପୀ, ଘରକୁ ପଳେଇ ଆସ।
ଏ ତୁଷାର, ଘରକୁ ଯାଇ ଡାଡି ମମିକି କହିଦେବୁ ଭାଇ ସେ ଠାକୁରାଣୀ ମନ୍ଦିର ପଛପଟେ ଥିବା ଗହିରିଆ କୂଅକୁ ଡେଇଁ ପଡ଼ି ମରିଯାଇଛି।
କ'ଣ କହିଲ ଭାଇ, ତମେ ଆତ୍ମହତ୍ୟା କରିଦେବ?
ହଁ, ତୁ ତାକୁ ଆଉ ସେ ତତେ ଯଦି ଫୁଲମାଳ ନ ପିନ୍ଧେଇବ, ମୁଁ ସେ କୂଅକୁ ଡେଇଁ ପଡ଼ିବି।
ହେ ଭଗବାନ,
ନାଇଁ ନା, ମୁଁ ପାରିବିନି।
ଦେଖ ତୁଷାର, ମୋ କଥା ମାନ। ମୁଁ ତ ବଡ଼ ଭାଇ କହୁଛି, ତୁ ଯା ତା ବେକରେ ଫୁଲମାଳ ପିନ୍ଧ।
ନାଇଁ, କଥା ଟିକେ ଶୁଣ।
ତୁଷାର, ତୁଷାର ଯା। ଏଇ,
ହେ ମା, ମୁଁ କଣ କରିବି ମା?
ତୁ ବି ଯା, ଯା ତା ବେକରେ ଫୁଲ ଯା।
ନାଇଁ
ଏ ତୁଷାର, ଦେଖିଲୁ ଦେଖିଲୁ, ମୁଁ କହୁଥିଲି ନା ଏଟା ଜମା ଭଲ ନୁହଁ, ମୋ କଥା ଜମା ମାନିବନି। ସେ ନ ମାନିଲା ନାହିଁ, ତୁ ମୋ ଭାଇ, ମୁଁ ତୋତେ କହୁଛି ତୁ ମୋ କଥା ମାନ। ତୁ ଯା, ତୁଷାର ତୁ ଯା।
ନାଇଁ।
ହେ ତୁଷାର, ଡାଡି କହୁଥିଲେ ଏ ଠାକୁରାଣୀ ମନ୍ଦିର ଆଗରେ ପୁଅଟେ ଝିଅ ବେକରେ ଫୁଲମାଳ ପିନ୍ଧେଇ ଦେଲେ ସେ ତା ସ୍ତ୍ରୀ ହେଇଯାଏ। ମୁଁ ସେଥିପାଇଁ କହୁଛି ଏ ଠାକୁରାଣୀ ମନ୍ଦିର ଆଗରେ ତୁ ତା ବେକରେ ଫୁଲମାଳ ପିନ୍ଧେଇ ଦେ। ତୁଷାର ଯା।
ଆସ ଭାଉଜ, ଆସ।
ଗୋପୀ, ତମ ମୁଣ୍ଡ ଖରାପ ହେଇଗଲାଣି? ତମେ କଣ ପାଗଳ ହେଇଗଲଣି?
ତା ନହେଲେ ମୋ ଭାଇ ଆତ୍ମହତ୍ୟା କରିଦେବେ।
ତା ବୋଲି ଠାକୁରାଣୀଙ୍କ ଆଗରେ ତମେ ମତେ ଫୁଲହାର ପିନ୍ଧେଇବ?
ଶାଶୁ କୁନ୍ତୀଙ୍କ ପାଟିରୁ ବାହାରି ଯାଇଥିବା ପଦିଏ କଥା ପାଇଁ ପାଞ୍ଚାଳି 5 ଜଣ ପାଣ୍ଡବଙ୍କ ଭିତରେ ବାଣ୍ଟି ହେଇଯାଇଥିଲେ। ଏଠି ତ ଅର୍ଜୁନଙ୍କ ଜୀବନ ମରଣ ସମସ୍ୟା। ଜଣଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ପାଣ୍ଡବଙ୍କ ସ୍ତ୍ରୀ ଯେତେବେଳେ ପଞ୍ଚସତୀରେ ଜଣେ ହେଇପାରିଲେ, ତମ ସ୍ୱାମୀକୁ ବଞ୍ଚିବା ପାଇଁ ଆଉ ଜଣଙ୍କ ବେକରେ ଫୁଲମାଳ ପିନ୍ଧିଦେଲେ କ୍ଷତି କ'ଣ ହେଇଯାଉଛି?
ନାହିଁ ଗୋପୀ, ନାହିଁ, ମୁଁ ପାରିବିନି। ମୋ ଶଙ୍ଖା ସିନ୍ଦୁରରେ ମୁଁ କେବେ କଳଙ୍କ ଲଗେଇ ଦେଇ ପାରିବିନି।
ତା ନହେଲେ ତମ ସ୍ୱାମୀ ଆତ୍ମହତ୍ୟା କରିଦେବେ।
ଗୋପୀ,
କଳଙ୍କରୁ ବଞ୍ଚିବା ପାଇଁ ସାରା ଜୀବନ ପାଇଁ ତମେ ତମ ଶଙ୍ଖା ସିନ୍ଦୁର ହରେଇ ବସିବ, ତମେ ବିଧବା ହେଇଯିବ।
ନାଇଁ ଗୋପୀ, ନାଇଁ ନାଇଁ।
ମୋ କଥା ମାନ ଭାଉଜ, ପଛେ ଗଣ୍ଠି ପଡୁ, ହେଲେ ଛିଣ୍ଡି ଯାଇଥିବା ସୂତାଟା ସବୁଦିନ ପାଇଁ ଯୋଡ଼ି ହେଇଯାଏ।
ଗୋପୀ।
ସିନ୍ଦୁର।